କେତେ ଖୁସି ଅଛନ୍ତି ଆଜି ନାମାଙ୍କନ ପତ୍ର ଦାଖଲ କରିବେ ପିପିଲି ଡେଲାଙ୍ଗରୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ?
ନା, ନିଶ୍ଚିତ ଭାବେ ଆଜି ଗୋଟେ ଖୁସିର ଦିନ। ଆଉ ଇଏ ରାଜନୀତିରେ ପ୍ରଥମ ସୋପାନ ବା ପ୍ରଥମ ପାହାଚ ଆମେ ଚଢ଼ିବାକୁ ଯାଉଛୁ। କର୍ମୀ ସମର୍ଥକ, ବାଜା ବାଣ, ଡିଜେ ସବୁ ଏଠି ଆଭେଲେବୁଲ୍। ଆପଣ ଉତ୍ସାହ ବି ଉଦ୍ଦୀପନା ଦେଖିପାରୁଥିବେ କର୍ମୀମାନଙ୍କ ଭିତରେ। ତେଣୁକରି ଯାହା ଆଗାମୀ ଦିନରେ ଯେମିତି ଲଢ଼େଇ ହେବ ଆପଣ ଦେଖିବେ, ଜବରଦସ୍ତ ଲଢ଼େଇ ହେବ। ଆଉ ଆମେ ନିର୍ଣ୍ଣାୟକ ଭୂମିକା ନେବୁ ଏ ଇଲେକ୍ସନ ରଣ।
ବିଗତ ଦିନରେ ରହିବ।
ହିନ୍ଦୀରେ ଗୋଟେ ଢଗ ଅଛି ଆଜ୍ଞା, ବାଜି କଭି ବି ପଲଟ ସକ୍ତା ହେ, କେବେ ବି ପଲଟି ଯାଇପାରେ, କହିହେବନି। ଅପେକ୍ଷା
କ'ଣ ମୁଦ୍ଦା ନେଇକି ରାଜନୀତି ମଇଦାନକୁ?
ଦେଖନ୍ତୁ, ପ୍ରଥମ ମୁଦ୍ଦା ତ ଡେଭଲପମେଣ୍ଟ। ବିଭିନ୍ନ କୌଣସି ଜିନିଷର ଡେଭଲପମେଣ୍ଟ ଆଜି ପର୍ଯ୍ୟନ୍ତ ହେଇନାହିଁ। ସେ ଖାଦ୍ୟ ହଉ, ପାଣି ହଉ, ବାସଗୃହ ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସବୁ ଜିନିଷରେ। ରାସ୍ତାଘାଟ, ଆପଣ ତ ସବୁ ଡେଲାଙ୍ଗ ଲୋକ ଜାଣୁଥିବେ ରାସ୍ତାଘାଟର ଅବସ୍ଥା ବିଗତ ଦିନରେ କ'ଣ ଥିଲା, ଆଜି କ'ଣ ଅଛି, ଆଉ ଆଗାମୀ ଦିନରେ କ'ଣ ହବ ଏମାନଙ୍କ ନେତୃତ୍ୱରେ। ତେଣୁ ନେତୃତ୍ୱ
କର୍ମୀମାନେ ନେଇକି କେତେ ଉତ୍ସାହିତ ରହିଛନ୍ତି?
କହିଲି ନା, କର୍ମୀମାନେ ଦେଖିବେ, ଆପଣମାନେ ହିଁ ଦେଖନ୍ତୁ, ଚାରିଆଡ଼େ ବୁମ୍ କ୍ୟାମେରା ବୁଲାନ୍ତୁ, କର୍ମୀଙ୍କୁ ପଚାରନ୍ତୁ, ଯାହା ପଚାର ସେମାନେ କହିପାରିବେ।
ଗୋଟେ ଦୃଷ୍ଟିରୁ ଦେଖିବା ଯଦି ଆପଣଙ୍କର ମୂଳଦୁଆ ହେଉଛି ବିଜେପି, ଆପଣଙ୍କର ଜିତିବା ବାଟରେ ବିଜେପି କିଛି କଣ୍ଟା ସାଜିବ କି?
ଓଲଟା ହେଇପାରେ,
ମାନେ ବିଜେପି ପ୍ରାର୍ଥୀଙ୍କ ପାଇଁ ଆପଣ କଣ୍ଟା ହେଇପାରନ୍ତି?
ହେଇପାରେ, ମେ ବି କିଏ କିଏ କହୁଛନ୍ତି ସେ କଥା ଚର୍ଚ୍ଚା ବି ହେଉଛି।